ଗୋଆ ବିଚ୍ରେ ନାଇଟ୍ ମସ୍ତି, ଗୋଆ ବିଚ୍ରେ ନାଇଟ୍ ମସ୍ତି, କ୍ୟାଣ୍ଡେଲ୍ ନାଇଟ୍ ଡିନର, ତା ସାଙ୍ଗରେ ଗୋଆ ବାଗା ବିଚ୍ରେ ବୁଲା, ସ୍ନୋ ପାର୍କ ଗୋଆ, ଦେନ୍ ତାପରେ ଡଲଫିନ୍ ପଏଣ୍ଟ, ପୁରା ମଜା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଟୁର୍ ହେଉଛି ଗୋଆ ଟୁର୍। ତ ଗୋଆ ଯିବା ପାଇଁ ଆମେ ପଳେଇ ଆସିଲୁ ମଡ଼ଗାଁव ଷ୍ଟେସନ। ମଡ଼ଗାଁରୁ ଓହ୍ଲେଇକି ଆମେ ପଳେଇ ଆସିଲୁ ଏଇଟା କଲଭା ବିଚ୍। ତ କଲଭା ବିଚ୍ରେ ଏବେ ଇଭିନିଂ ଟାଇମ୍, ତ ଦେଖିପାରୁଥିବେ କେମିତି ଭ୍ୟୁଜ୍ ଅଛି ଇଭିନିଂରେ। ତ ବହୁତ ହି ଭାଇ ମସ୍ତ ଲାଗୁଛି। ଏଇଠି ଚାଲିଛି ଭିତରେ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍। ତ ଦେଖିପାରୁଥିବେ ଏଇଠି କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କେମିତି ଲୋକମାନେ କରୁଛନ୍ତି। ତ ତାପରେ ଆମେ ପଳେଇ ଆସିଲୁ ବୁଲିକି। ତାପରେ ସକାଳୁ ଆମେ ପଳେଇ ଆସିଲୁ ଡଲଫିନ୍ ପଏଣ୍ଟ। ଆମେ ଏଇଠି ଡଲଫିନ୍ ମାଛ ଦେଖିବା ପାଇଁ ପଳେଇ ଆସିଲୁ ଭିତରକୁ। ତ ଫାଇନାଲି ଦେଖିଦେଲୁ ଭାଇ ଆମେ ଡଲଫିନ୍। ଏଇଟା ଦେଖିପାରୁଥିବେ କେମିତି ବ୍ଲାକ୍ କଲର୍ ଡଲଫିନ୍ ଯାକ, ଦୁଇଟା ଡଲଫିନ୍ ଅଛନ୍ତି, ଖେଳୁଛନ୍ତି ଏଇଠି। ଏତେ ପାଖରୁ ଭାଇ ଡଲଫିନ୍ ଦେଖିକି ବହୁତ ଭଲ ଲାଗିଲା। ତ ଲୋକମାନେ ସବୁ ଆସୁଛନ୍ତି ଡଲଫିନ୍ ଦେଖିବା ପାଇଁ ପାଖକୁ ଫାଇନାଲି। ତ ତାପରେ ଯାଉ ଯାଉ ଆମେ ପୁଣି ଆଉଥରେ ଦେଖିଲୁ ହ୍ୱାଇଟ୍ କଲର୍ ଡଲଫିନ୍ ଏଇଠି। ଭାଇ, ଏଇ ଏରିଆରେ ପୁରା ଅଧଘଣ୍ଟା ପାଇଁ ଡଲଫିନ୍ ପୁରା ଦେଖିବା ପାଇଁ ସେ ଆଣେ ଡଙ୍ଗାରେ ସବୁ। ତାପରେ ଆମେ ପଳେଇ ଆସିଲୁ ସ୍ନୋ ପାର୍କ ଦେଖିବା ପାଇଁ। ଏଇଟା ଗୋଆର ସ୍ନୋ ପାର୍କ। ତା ଭିତରେ ପୁରା କୁହୁଡ଼ି କୁହୁଡ଼ି, ପୁରା ବରଫ ଦେଖିବେ। ତାପରେ ପଳେଇ ଆସିଲୁ ଆମେ ବାଗା ବିଚ୍କୁ। ବାଗା ବିଚ୍କୁ ଏଣ୍ଟ୍ରି କରୁ କରୁ ସାମ୍ନାରେ ଦେଖିଲୁ ମଦ କାଉଣ୍ଟର, ଯେଉଁଠି ସାମ୍ନାରେ ରଖାହେଇଛି ପୁରା ମୁଢ଼ି ବସ୍ତା ଭଳିଆ ପୁରା କାଜୁ ବାଦାମ ରଖାହେଇଛି। ତାପରେ ଆମେ ପଳେଇ ଆସିଲୁ ବାଗା ବିଚ୍ ଭିତରକୁ ପଳେଇ ଆସିଲୁ। ବାଗା ବିଚ୍ ଭିତରକୁ ଗଲାବେଳକୁ ଦେଖିପାରୁଥିବେ କେମିତି ବସିବା ପାଇଁ ସବୁ କରାହେଇଛି ସବୁ ଭାଇ, ଛତା ସବୁ ଲାଗିକି ତଳେ ଭିତରକୁ ବସିଛନ୍ତି ସବୁ। ସମସ୍ତ ହାତରେ ଭାଇ କିଛି ଥାଉ କି ନଥାଉ, କିନ୍ତୁ ଡ୍ରିଙ୍କସଟା ଭାଇ ବିୟର ବୋଟଲଟା ପକ୍କା। ଏଠି "Save water, drink beer", ଗୋଆର ନାରା "ସେଭ୍ ୱାଟର, ଡ୍ରିଙ୍କ ବିୟର"। ତାପରେ ଆମେ ପଳେଇ ଆସିଲୁ ଭିତରକୁ। ଏଇଟା ହେଉଛି ବାଗା ବିଚ୍। ଭିତରକୁ ଆସୁ ଆସୁ ଆମେ ଦେଖିଦେଲୁ ଭାଇ ପୁରା ପାରା ସ୍ଲାଇଡ଼ିଂ ଚାଲିଛି ଉପରେ, ପୁରା ମସ୍ତି କରୁଛନ୍ତି ଲୋକମାନେ, ଉପରେ ଉଡ଼ୁଛନ୍ତି, ତଳେ ପାଣି, ଉପରେ ଉଡ଼ୁଛନ୍ତି ଭାଇ। ସେ ନଜାରା ପୁରା ଅଲଗା ଟାଇପ୍ର ଫିଲ୍ ହେବ। ତ ଦେଖିପାରୁଥିବେ କେମିତି ଅଛି ଏଇଟା ବାଗା ବିଚ୍। ଦେଖିପାରୁଥିବେ ବାଗା ବିଚ୍ରେ ପୁରା କିଛି ଟାଇମ୍ ପାଇଁ ଲାଗିଲା କି ପୁରା ଫରେନ୍ ପଳେଇ ଆସିଲା ଭଳି ଲାଗିଲା, କାହିଁକିନା ଫରେନର୍ସ ବହୁତ ଅଧିକ ଏଇଠି ଆସୁଛନ୍ତି ଦେଖିବା ପାଇଁ। ଆଉ ଗୋଟେ ଜିନିଷ ମୁଁ ଦେଖିଲି ଯେ ଓଡ଼ିଶାରେ ଯେମିତି ରାସନ କାର୍ଡ଼, ଯେମିତି ରାସନ ଜିନିଷ ନେବା ପାଇଁ ଲମ୍ବା ଲାଇନ୍ରେ ଲାଗନ୍ତି ଭାଇ, ଏଠି ସେମିତି ୱାଟର ସ୍ପୋର୍ଟସର ମଜା ନେବା ପାଇଁ ଲୋକମାନେ ଲମ୍ବା ଲାଇନ୍ରେ ଲାଗିଛନ୍ତି। ଦେଖିପାରୁଥିବେ କେମିତି ଲମ୍ବା ଲାଇନ୍ରେ ଲାଗିଛନ୍ତି ସବୁ, ଜଣେ ପରେ ଜଣେ ସିରିଏଲ୍ ପଡ଼ିବ। ତ ଏଇଟା ହେଉଛି ଗୋଆ ବାଗା ବିଚ୍ର ଦୃଶ୍ୟ, ଏଇଟା ଆପଣମାନଙ୍କୁ ଦେଖାଉଛି। ଉପରେ ପାରାସ୍ଲାଇଡ଼ିଂ ଦେଖିପାରୁଥିବେ କେତେ ସାରା ଅଛି, ସବୁ ଉପରେ ଉପରେ ଉଡ଼ୁଛନ୍ତି। ବାସ୍ 1000 ଟଙ୍କାର ଟିକଟ ରହୁଛି। ତ 15 ମିନିଟ୍, 20 ମିନିଟ୍ ଉପରେ ବୁଲେଇବେ, ଉପରେ ଉଡ଼େଇବେ। ତ ଦେଖିପାରୁଥିବେ କେମିତି ଜାଗା ଭାଇ ଗୋଆ। ଲାଇଫ୍ରେ କେବେ ଆସନ୍ତୁ ଗୋଆ, ବୁଲିକି ଯିବେ। ତାପରେ ପରେ ବୁଲା ସରିଲେ ଆମେ ପଳେଇବୁ ଏବେ ଆଗୁଡ଼ା ଫୋର୍ଟ।
ତ ବିଚ୍ ବୁଲି ଆମେ ପଳେଇ ଆସିଲୁ ଆଗୁଡ଼ା ଫୋର୍ଟକୁ। ଏଇଟା ହେଉଛି ଆଗୁଡ଼ା ଫୋର୍ଟ। ତ ଆଗୁଡ଼ା ଫୋର୍ଟ ଉପରକୁ ଗଲେ ଦେଖିପାରିବେ ପୁରା ଏଇଟା ସମୁଦ୍ର ସାଇଡ଼୍ରେ ପୁରା ଅଛି ଫୋର୍ଟଟା, ଆଗୁଡ଼ା ଫୋର୍ଟ। ଏଇଟା ଯେବେ ବି ଗୋଆ ଆସୁଛନ୍ତି ମାନେ ନିହାତି ଭାଇ ଆପଣ ଆସିବେ, ଆଗୁଡ଼ା ଫୋର୍ଟ ବୁଲିକି ଯିବେ। ବହୁତ ହି ଭଲ ଜାଗା, ବହୁତ ହି ମସ୍ତ ଜାଗା। ତ ଦେଖିପାରୁଥିବେ କେମିତି ଇଏ ହେଇଛି। ବହୁତ ଭିଡ଼ ଥିଲା, ଆଜି ସଣ୍ଡେ ଅଛି ତ ବହୁତ ଭିଡ଼ ଅଛି। ତ ଆମେ ଯାଉଛୁ ଏବେ ଫୋର୍ଟ ଉପରକୁ। ଉପରକୁ ଗଲା ପରେ ଦେଖିପାରୁଥିବେ ଉପରକୁ କେମିତି ପୁରା ବନା ହେଇଛି। ଆଗରୁ ଯେମିତି ପୂର୍ବରୁ ଯେମିତି ରାଜାମାନେ ସବୁ ଯୁଦ୍ଧ ପାଇଁ ସବୁ ରେଡ଼ି ରହୁଥିଲେ, ଫୋର୍ଟ ଏଇଟା ତାଙ୍କର ଦୁର୍ଗ ଏଇଟା। ତ ସେଇ ଟାଇପ୍ର ଏଇଟା ଗୋଆର ଆଗୁଡ଼ା ଫୋର୍ଟ। ତ ଦୁର୍ଗ ଯେଉଁଟା ସମୁଦ୍ର ସାଇଡ଼୍ରେ ପୁରା ଏଇଟା ଅଛି। ସମୁଦ୍ରର ଭ୍ୟୁର ଭାଇ ମଜା ନେଇପାରିବେ ପୁରା ଉପରୁ ଉଠିକି। ତ ଆଗୁଡ଼ା ଫୋର୍ଟର ବହୁତ ହି ସୁନ୍ଦର ଭ୍ୟୁଜ୍ ଆସେ ସମୁଦ୍ରର, ପୁରା ସମୁଦ୍ର ସାଇଡ଼୍ରେ ଏଇଟା ଭ୍ୟୁଟା। ତ ଓଡ଼ିଆ, ବେଙ୍ଗଲୀ, ବିହାରୀ ସବୁ ପ୍ରକାର ଲୋକ ଏଇଠି ପାଇପାରିବେ ଆପଣମାନେ। ଏଇଠି ସବୁ ଲୋକ ଆସୁଛନ୍ତି, ବହୁତ ଭିଡ଼ ହେଉଛି ଏଇଠି ଆଗୁଡ଼ା ଫୋର୍ଟ। ତ ଫାଇନାଲି ଆଗୁଡ଼ା ଫୋର୍ଟ ବି ବୁଲା ଆମର ସରିଗଲା। ତ ଏବେ ଆମେ ରିଟର୍ଣ୍ଣ କରୁଛୁ। ତ ଦେଖିପାରୁଥିବେ ଭିଡ଼ିଓଟା ଭାଇ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ।